ଶ୍ରୀମନ୍ଦିରର ପ୍ରଥା, ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ସଂସ୍କୃତି ଭିନ୍ନ। ଆଉ ଇଏ ହେଉଛି ସେଇ ଭିନ୍ନ ଯାତ୍ରା, ସାହି ଯାତ୍ରା, ଯାହାକି ରାମ ନବମୀ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ଏ ଯାତ୍ରା 7 ସାହି, ଯାହାକି 8 ସାହିରେ ପରିବର୍ତ୍ତନ ହେଇଛି। 8 ସାହି 42 କନ୍ଦିରେ ଦେଖିବାକୁ ମିଳିଥାଏ। ଆଜି ହେଉଛି ସାହି ଯାତ୍ରାର ତୃତୀୟ ଦିନ, ଏକାଦଶୀ ତିଥି। ରାମନବମୀ ଠାରୁ ଆରମ୍ଭ ହୋଇଥିଲା କାଳିକାଦେବ ସାହି ଯାତ୍ରାରୁ ଏବଂ ତାପରେ ମାଟିମଣ୍ଡପ ସାହି ଯାତ୍ରା, ଏବଂ ଆଜି ହେଉଛି ଏକାଦଶୀ ତିଥିରେ ସୀତା ବିବାହ। ଏବଂ ସୀତା ବିବାହରେ ଆପଣ ଆଜି ପର୍ଶୁରାମ ପ୍ରସ୍ତାବ ମଧ୍ୟ ରହିଛି। ଏବଂ ପର୍ଶୁରାମ ଆପଣ ଦେଖିପାରୁଥିବେ କିଭଳି ଭାବେ ପର୍ଶୁରାମ ହରଚଣ୍ଡୀ ସାହିରୁ ବାହାରିକିରି ଆଜି ସକାଳୁ ଯାତ୍ରା କରିଛନ୍ତି। ଏବଂ ପର୍ଶୁରାମ ନୃତ୍ୟ ନିଶ୍ଚିତ ପକ୍ଷରେ ଭିନ୍ନ ଏବଂ ଏ ନୃତ୍ୟ ଦେଖିବାକୁ ମିଳୁଛି, ସାହିରେ ଦେଖିବାକୁ ମିଳୁଛି। ହରଚଣ୍ଡୀ ସାହିରୁ ସକାଳୁ ବାହାରିଛି ଏବଂ ଏ ସକାଳୁ ହରଚଣ୍ଡୀ ସାହି, ମଣିକଣିଆ ସାହି, ଗାଣ୍ଡୁଆ ଚାଉର ଏବଂ ଗଡ଼ନ୍ତି ଛକ ପର୍ଯ୍ୟନ୍ତ ଯାତ୍ରା କରିବ। ଏବଂ ତାପରେ ରାତ୍ର ସମୟରେ ହିଁ ଆଜି ପର୍ଶୁରାମ ପ୍ରସ୍ତାବ ନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ସୀତା ବିବାହ ନୀତି ଅନୁଷ୍ଠିତ ହେବ। ଆମ ସହିତ ସୋମନାଥ ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। କ'ଣ କହିବା ଯେ କିଭଳି ଭାବେ ଆଜି ସାହିଯାତ୍ରାର ଏକାଦଶୀ ତିଥି ଏବଂ ଏକାଦଶୀରେ ସେ ଅନନ୍ୟ ନୀତିକାନ୍ତି କ'ଣ ଅନୁଷ୍ଠିତ ହୋଇଥାଏ?
ଦେଖନ୍ତୁ, ଏକାଦଶୀରେ ମହାପ୍ରଭୁଙ୍କର ରାମନବମୀଠୁ ଲୀଳା ଆରମ୍ଭ ହୋଇଥାଏ, ଯାହାକୁ ସାହିଯାତ କୁହାଯାଏ। ଏ 7 ସାହି ଭିତରେ 7 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲେ। ଶେଷ ଯାତ୍ରା ଗୌଡ଼ବାଟ ସାହିର ଅଭିଷେକ ଯାତ୍ରା ହୁଏ।
ଆଜି ପର୍ଶୁରାମଙ୍କର ନୃତ୍ୟ ନିଶ୍ଚିତ ଗୋଟେ ଅନନ୍ୟ ଏ ନୃତ୍ୟ ଦେଖିବାକୁ ମିଳୁଛି ହରଚଣ୍ଡୀ ସାହିରେ।
ଏହା ହେଉଛନ୍ତି ରାମଚନ୍ଦ୍ର ଗୋଟେ ଅବତାର। ରାମନବମୀଠୁ ଲୀଳା ଆରମ୍ଭ ହୋଇଥାଏ। ଏକାଦଶୀ ଦିନ ପର୍ଶୁରାମ, ରାମନବମୀ ରାମ ଜନ୍ମ କାଳିଆଦେବୀ ସାହିରୁ ବାହାରିଥାଏ। ତାପରେ ନାକକାନ ହରଚଣ୍ଡୀ ସାହିରୁ ପର୍ଶୁରାମ ଏକାଦଶୀ ଦିନ ବାହାରେ। ଏକାଦଶୀ ଦିନ ପର୍ଶୁରାମ ଶ୍ରୀମନ୍ଦିରରେ ନୀତି କରି ଜଗନ୍ନାଥ ବଲ୍ଲଭକୁ ଯାଏ। ଏହା ବାଲି ସାହି ପର୍ଯ୍ୟନ୍ତ ଯାତ୍ରା ଯାଏ।
ନାରାୟଣ ମହାସୁଆର, ସୁଆର ମହାସୁଆର ନିଜର ସଭାପତି ଅଛନ୍ତି, ଆପଣଙ୍କ ସମ୍ପାଦକ ଅଛନ୍ତି।
ନାଇଁ ନାଇଁ, ବର୍ତ୍ତମାନ ମୁଁ ସମ୍ପାଦକ ହେଇଗଲି।
କ'ଣ କହିବା, ଆପଣଙ୍କ ପୁଅ କାହ୍ନା ପର୍ଶୁରାମ ବନ୍ଧେଇଛନ୍ତି, ତାକୁ କିଭଳି ଭାବେ ଆପଣ ଅଭିଜ୍ଞତା ଦେଇଛନ୍ତି? ତା ଆପଣ ମଧ୍ୟ ଅନେକ ଥର ଆମେ ଦେଖିଛୁ ପର୍ଶୁରାମ।
ଦେଖନ୍ତୁ, ଏଥର କୋଭିଡ଼ ସକାଶେ 2 ବର୍ଷ ବନ୍ଦ ହୋଇଥିଲା। ତୃତୀୟ ଥର ପାଇଁକା ବର୍ତ୍ତମାନ ଫେର ବାରବଟ ଯିବାର ସୁଯୋଗ ମିଳିଛି। ସେଥିପାଇଁକା ଆଖଡ଼ା ତରଫରୁ, ସେଥିପାଇଁ ଆଖଡ଼ାକୁ ମୁଁ ଧନ୍ୟବାଦ ଦେଉଛି, ହରଚଣ୍ଡୀ ସାହି ଆଖଡ଼ାକୁ, ଏବଂ ସମସ୍ତ ହରଚଣ୍ଡୀ ସାହିର ଯୁବକମାନେ ତାକୁ ସହଯୋଗ କରିଥିବା ତାଙ୍କମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ମିଡ଼ିଆମାନେ ଆମକୁ ସହଯୋଗ କରିଥିବାରୁ ଆପଣ ମିଡ଼ିଆମାନଙ୍କୁ।
ନିଶ୍ଚିତ ଏଇ ଯେଉଁ ପର୍ଶୁରାମ ନୃତ୍ୟ ସେ ସମ୍ପର୍କରେ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ହାତରେ କିଭଳି ଭାବେ ଫାର୍ସା ଧରିଥାନ୍ତି ଏବଂ ସେ ନୃତ୍ୟର ପରିପାଟୀ କ'ଣ ରହିଥାଏ?
ଦେଖନ୍ତୁ, ସିଏ ଜଣେ ହେଲା ବୀର, 21 ଥର ପୃଥିବୀକି ଚ୍ୟାଲେଞ୍ଜ କରିଥିଲେ। ଜଣେ ପର୍ଶୁରାମ, ସିଏ ମହାଗୁରୁ, ମହାଯୋଦ୍ଧା ସିଏ। ସେ ତାଙ୍କର ଆଜି ଅବତାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିକାନ୍ତି ସକାଶେ ଆମର ଆଜି ହରଚଣ୍ଡୀ ସାହି ତରଫରୁ ଏଇ ଆଜି ବ୍ୟବସ୍ଥା ହେଇଛି। ସେଥିପାଇଁ ସକାଳ ବେଳେ ମଧୁସୂଦନ ମହାସୁଆର ବାରବଟ ତରଫରୁ ବନ୍ଧେଇଛି। ସେ ବର୍ତ୍ତମାନ ଆମ ସାହିର ହରଚଣ୍ଡୀ ସାହିର ଯେତେକ ସବୁ ରୁଟ୍ ଅଛି ସେ ପରିକ୍ରମା କରିବ। ପରିକ୍ରମା କରିସାରିଲା ପରେ।
ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବେ ହରଚଣ୍ଡୀ ସାହିରେ ଭିଡ଼ ଲାଗିଛି ଯାତ୍ରାରେ। ଆପଣ ଭିଡ଼ ଦେଖିପାରୁଥିବେ କିଭଳି ଭାବେ ଯୁବକ ଏବଂ ଭେଣ୍ଡିଆମାନେ ସାହିଯାତ୍ରା ପରମ୍ପରା, କ'ଣ କହିବା, ସାହିଯାତ୍ରା ପରମ୍ପରା ଭେଣ୍ଡିଆମାନଙ୍କ ପରମ୍ପରା
ନା, ଭେଣ୍ଡିଆ ନୁହଁ, ଯୁବକମାନଙ୍କ ପରମ୍ପରା ଗୋଟେ ଇତିହାସ। ଇଏ 2-3 ବର୍ଷ କାଳ ହେଇନି, ବହୁତ ଉତ୍ସାହିତ ବହୁତ ପିଲାମାନେ ଅଛନ୍ତି ଏ ବିଷୟରେ। ଆଉ ମହାପ୍ରଭୁଙ୍କ ଦୟାରୁ ଏଇ ବର୍ଷ ବହୁତ ସୁନ୍ଦର ଭାବରେ କେମିତି ସାହିଯାତ୍ରା ଆରମ୍ଭ ହଉ। ଇଏ ଜଗନ୍ନାଥଙ୍କର ପରମ୍ପରା, ଇଏ ଜଗନ୍ନାଥଙ୍କୁ ନେଇକି ସବୁ କାର୍ଯ୍ୟ, ଇଏ ସାହିଯାତ୍ରା ମହାପ୍ରଭୁଙ୍କର।
ବୋଧହୁଏ 2 ବର୍ଷ ପରେ ପର୍ଶୁରାମ ନୃତ୍ୟ ଦେଖିବାକୁ ପାଇଲେ ସାଧାରଣ ଲୋକ।
ସାହିଯାତ୍ରା ପାଇଲେ ସାହିଯାତ୍ରା ସମସ୍ତେ ଖୁସି ବି ଏ ମହାପ୍ରଭୁଙ୍କ ଯାତ୍ରାରେ ଜଗନ୍ନାଥଙ୍କ ଦୟାରୁ।
ନିଶ୍ଚିତ ସମସ୍ତଙ୍କ ମନରେ ଖୁସି ଏବଂ ଏ ଖୁସିର ଚିତ୍ର ଆମେ ଦେଖାଉଛୁ, ବାସ୍ତବ ଚିତ୍ର କିଭଳି ଭାବେ ହରଚଣ୍ଡୀ ସାହିରେ ଦୁଇ ପାର୍ଶ୍ୱରେ ଭିଡ଼ ଜମିଛି ଏବଂ ଯୁବକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ହରଚଣ୍ଡୀ ସାହି। ଏବଂ ଆଜି ଅନନ୍ୟ ନୀତିକାନ୍ତି ଏକାଦଶୀ ତିଥିରେ ଅନୁଷ୍ଠିତ ହେବ ଏବଂ ୟା ପରବର୍ତ୍ତୀ ସମୟରେ ଯାତ୍ରା ପୁରା ଶେଷ ହେବ ଗୌଡ଼ବାଡ଼ ସାହି ତରଫରୁ ଏବଂ ୟା ପରେ ରହିଛି ମାର୍କଣ୍ଡେଶ୍ୱର ସାହି ଆଖଡ଼ା ତରଫରୁ ମଧ୍ୟ ଏ ଯାତ୍ରା ରହିଛି ଏବଂ ପରବର୍ତ୍ତୀ ସମୟରେ ବାଲି ସାହି ର ଯାତ୍ରା ଏବଂ ଗୌଡ଼ବଡ଼ ସାହିରେ ହିଁ ଏ ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଏବଂ ଏ ଯାତ୍ରା ଦେଖିବା ପାଇଁ ଅନେକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଦିନଠାରୁ ରାତି ପର୍ଯ୍ୟନ୍ତ ସାହି ଯାତ୍ରା ଚାଲିଛି ପୁରା ପୁରୀ ସହରର ଗଳିକନ୍ଦିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ନିଶ୍ଚିତ ଆମ ସହିତ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।